ହାତରେ ଆଉ ମାତ୍ର କିଛି ଦିନ। ରାଜ୍ୟରେ ଏବେ ପ୍ରଚାର ମଇଦାନ ସରଗରମ ଥିବାବେଳେ ଜାରି ରହିଛି ନାମାଙ୍କନ ପର୍ବ। ତିନି ପ୍ରମୁଖ ଦଳର ଅନେକ ହେଭିୱେଟ୍ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବା ପୂର୍ବରୁ କରୁଛନ୍ତି ନିଜର ଶକ୍ତି ପ୍ରଦର୍ଶନ। ଆଉ ମତଦାନକୁ ଖୁବ୍ କମ୍ ଦିନ ଥିବାବେଳେ ବୟାନ ଦେଇଛନ୍ତି ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ। କିଛି ଦିନର ବ୍ୟବଧାନ ପରେ ନିଜର ନୀରବତା ଭଙ୍ଗ କରିଛନ୍ତି ଖାରବେଳ। ଆଗାମୀ ନିର୍ବାଚନରେ ସେ ସ୍ୱାଧୀନ ଭାବେ ଲଢ଼ିବେ, ଏନେଇ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଥିବା ଗଣମାଧ୍ୟମ ଆଗରେ ସେ କହିଛନ୍ତି। ଖାରବେଳ ସ୍ୱାଇଁଙ୍କ ଏଭଳି ପ୍ରତିକ୍ରିୟା ପରେ ଜିଲ୍ଲା ରାଜନୀତିରେ ନୂଆ ସମୀକରଣ ଆରମ୍ଭ ହୋଇଛି। କାରଣ ସେ ବିଜେପିରୁ ଏହି ଆସନ ଲାଗି ରହିଥିଲେ ଆଶାୟୀ, କିନ୍ତୁ ଦଳ ଏଠାରୁ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ପ୍ରାର୍ଥୀ କରିଛି। କିଛିଦିନ ପୂର୍ବରୁ ଖୋଲାଖୋଲି ଭାବେ ପୂର୍ବତନ ସାଂସଦ ଖାରବେଳ କହିଥିଲେ, ମୁଁ କେବେ ବିଧାନସଭା ନିର୍ବାଚନ ଲଢ଼ିନି, ଆଉ ଏଥର ମଧ୍ୟ ସାଂସଦ ପାଇଁ ହିଁ ନିର୍ବାଚନ ଲଢ଼ିବି। କିନ୍ତୁ ଦଳ ତାଙ୍କୁ ଦେଇନାହିଁ ଟିକେଟ୍। ଆଉ ଗତକାଲି କହିଛନ୍ତି, ବିଜେପିରୁ ସାଂସଦ ଟିକେଟ୍ ପାଇବା ନେଇ ଆଶାବାଦୀ ଥିଲି। ନୀଳଗିରିରୁ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଦଳ ବିଧାୟକ ଟିକେଟ୍ ଦେଇ ମୋତେ ସାଂସଦ ଟିକେଟ୍ ଦେବ ବୋଲି ଆଶା କରୁଥିଲି, ମାତ୍ର ଦଳ ତାହା କରିନାହିଁ। ସେଠାରେ ସନ୍ତୋଷ ଖଟୁଆଙ୍କୁ ଦଳ ବିଧାୟକ ଟିକେଟ୍ ଦେଲା, ଯେଉଁ କାରଣରୁ ପ୍ରତାପ ଷଡ଼ଙ୍ଗୀ ଏଥର ମଧ୍ୟ ସାଂସଦ ଭାବେ ନିର୍ବାଚନ ଲଢ଼ିବେ। ଦଳ ନିରାଶ କରିଥିବାରୁ ଏଥର ନିର୍ବାଚନରେ ମୁଁ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବି ବୋଲି ଖାରବେଳ କହିଛନ୍ତି। ଏନେଇ ମୁଁ ମୋ ସମର୍ଥକଙ୍କ ସହ ଆଲୋଚନା କରିବି। ନିର୍ବାଚନ ଲଢ଼ିବା ନେଇ ଆବଶ୍ୟକ ଖର୍ଚ୍ଚ କେମିତି ଯୋଗାଡ଼ କରାଯିବ, ସେ ନେଇ ସେମାନଙ୍କ ସହ ଆଲୋଚନା କରିବି। ପରେ ନାମାଙ୍କନ ତାରିଖ ସ୍ଥିର କରିବି ବୋଲି ସେ କହିଛନ୍ତି। ଆଉ ତାଙ୍କର ଏଭଳି ବୟାନ ପରେ କୁହାଯାଉଛି, ଯଦି ସେ ଏଠାରୁ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ନ୍ତି, ତେବେ ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀଙ୍କ ଭୋଟ୍ ମାଇନସ୍ କରିପାରନ୍ତି। ଏହି ଅଞ୍ଚଳରେ ଖାରବେଳଙ୍କ ନିଜର ସଂଗଠନ ଥିବାବେଳେ ଏଠାରୁ ପୂର୍ବରୁ ହାଟ୍ରିକ୍ ମାରିସାରିଛନ୍ତି ଖାରବେଳ। ସେ 1998, 1999, 2004ରେ ବିଜେପି ଟିକେଟରୁ ନିର୍ବାଚନ ଲଢ଼ି ବାଲେଶ୍ୱର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଅନ୍ୟପଟେ ଏହି ଆସନରେ ଗତ ତିନୋଟି ନିର୍ବାଚନରେ ଅଞ୍ଚଳବାସୀ ରାଜ୍ୟର ତିନୋଟି ଦଳକୁ ଦେଇଛନ୍ତି ସୁଯୋଗ। 2009ରେ କଂଗ୍ରେସର ଶ୍ରୀକାନ୍ତ କୁମାର ଜେନା ହୋଇଥିଲେ ସାଂସଦ, 2014ରେ ବିଜେଡ଼ିର ରବୀନ୍ଦ୍ର କୁମାର ଜେନା ଏବଂ ଗତ 2019 ନିର୍ବାଚନରେ ବିଜେପିର ପ୍ରତାପ ଷଡ଼ଙ୍ଗୀ ହୋଇଥିଲେ ସାଂସଦ। ତେବେ ଏଭଳି ମାହୋଲ ମଧ୍ୟରେ ଚଳିତ ଥର ଏହି ଆସନକୁ କିଏ କବ୍ଜା କରୁଛି, ତାହା ଦେଖିବାର କଥା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।